ଖାଲି ମିଛରେ ସେ କହୁଛି ଚିହ୍ନ ପଡ଼ିଛି। ଆଉ ଚିହ୍ନ ପଡ଼ିଛି? ଆଉ ସେ ଚିହ୍ନ ଦେଖିଲା ବେଳକୁ ଗୋଟେ ଦାମୁଡ଼ି ଚିହ୍ନ।
କହୁଛନ୍ତି ଓଧର ବୋଲିକା ବନ ବିଭାଗ।
ନା, ଗୋଟେ ଦାମୁଡ଼ି, ଦାମୁଡ଼ି ଚିହ୍ନ ସେ।
ବନ ବିଭାଗ କହୁଛି କି ଏଇଟା ଓଧଟା।
ଛଡ଼ା ନୁହଁ, ଦାମୁଡ଼ି। ଅଣ୍ଡିରା ପୁଅକୁ କହନ୍ତି ଦାମୁଡ଼ି, ସେ ଦାମୁଡ଼ି ଚିହ୍ନ ଇଏ। ଛଡ଼ା ନୁହଁ, ମାଇ ପୁଅ ଗାଈକି କହନ୍ତି ଦାମୁଡ଼ି, ଏ ଛଡ଼ା। ତେଣୁକରି ଏଗୁଡ଼ାକ ଗୋଟେ ଦାମୁଡ଼ି ଚିହ୍ନ, ଏଗୁଡ଼ା ଖାଲି ଧୂଆଁମାଳ। ଆଏ ଆମ ଜଙ୍ଗଲ, ଆମର ଏକ୍ସପିରିଏନ୍ସ ଅଛି। ଚନ୍ଦକା ଅଭୟାରଣ୍ୟ ବାଘ ଭରା, ହାତୀ ଭରା, ମୟୂର ଭରା, ହରିଣ ଭରା, ସମ୍ବର ଭରା। ଇଭିନିଂରେ ଆସ, ଦେଖିବ ତମେ, ସୁଟିଂ କରି ଆଣିବ। ହଜାର ହଜାର ମୟୂର ଯେମିତି ରାଜସ୍ଥାନରେ ବୁଲୁଥିବେ, ଆମର ଚନ୍ଦକା, ଅନ୍ଧାରୁଆ, ଆମର ଗୁଞ୍ଜ, ବିଞ୍ଜଗିରି, କୁଜିମଲ, ଦଳୁଆ, ମହୁଲ, ମାଜଣା ଗାଁ ମାନଙ୍କରେ ବୁଲୁଛନ୍ତି।
କୁମାର ବସ୍ତରେ ବୁଲୁଛନ୍ତି ମୟୂର।
ସେ କୁମାର ବସ୍ତା ଲାଗିଛି ସେଇଠି, ଅଙ୍ଗାରପଡ଼ା ଲାଗିଛି, ଛତାବର ଲାଗିଛି। ତେଣୁ ଏଗୁଡ଼ାକ ନୂଆ କଥା ଆମ ପାଇଁ ନୁହଁ।
କିନ୍ତୁ ଡମ୍ପିଂ ୟାର୍ଡରେ ଯୋଉ ମହିଳା କାମ କରୁଛନ୍ତି, ସେ ଦେଖିଛନ୍ତି ବୋଲି କହୁଛନ୍ତି।
କିଏ ଜାଣି, ସେ ଯଦି ଦେଖିଥିବେ, ସେ କାହିଁକି ତାଙ୍କ ସାମ୍ନାକୁ ଆଇଲେନି? ଆମେ ଜାଣିଥାନ୍ତୁ, ଯାହା ହଉ ଆମର ସାହସୀ ମହିଳା ଅଛନ୍ତି।
କାଲି ଗୋଟେ ଜିଅନ୍ତା କୁକୁଡ଼ାକୁ ଝୁଲେଇଥିଲେ ଜାଲି ଭିତରେ।
ମିଛରେ ଡ୍ରାମା, ଡେମନଷ୍ଟ୍ରେସନ ଶୋ କରିବା ପାଇଁ ଗୋଟେ ଚିପ୍ ପବ୍ଲିସିଟି। ବାଘ ସଫିସିଏଣ୍ଟ ଚନ୍ଦକା ଅଭୟାରଣ୍ୟ ଭିତରେ, ନନ୍ଦନକାନନ ଭିତରେ, ସେ ପାଖରେ ହାତୀ ଭରା, ମୟୂର ଭରା, ହରିଣ ଭରା, ସମ୍ବର ଭରା। ତେଣୁ କିଛି ଅସୁବିଧା ନାହିଁ। ଏଗୁଡ଼ାକ ଆମର ଅଭ୍ୟାସଗତ।
ଏଇଟା କଣ ଗୁଜବ? ଏଇଟା କଣ ଗୁଜବ ନା କଣ?
ଖାଲି ଗୁଜବ, କଞ୍ଚା ମିଛ।